Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏବେ ଯେଉଁ ଏକ୍ଜାମିନେସନ୍ ହେଇଥିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର, ଯେଉଁ ଏବେ ଆପଣଙ୍କର OSSC ତରଫରୁ ଯେଉଁ ଏକ୍ଜାମ୍ ବର୍ତ୍ତମାନ ଯେଉଁ ଯାଇଥିଲା, ତାର ଆନ୍ସର୍ କି ଆସିଯାଇଛି। ତାର ଯେଉଁ ଆନ୍ସର୍ କି ଆସିଯାଇଛି, ଆନ୍ସର୍ କି ଆସିବା ପରେ ଆପଣଙ୍କର ଅବଜେକ୍ସନ୍ ଦିଆହେଇଛି 16 ତାରିଖରୁ ଆପଣଙ୍କର 19 ତାରିଖ ଯାଏଁ। ଆପଣଙ୍କର ଯାହାର ଯାହା ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ଆପଣ ଦେଇପାରିବେ। ଏଇଠି ଯେଉଁ ଆପଣଙ୍କର SCWର ଆପଣଙ୍କର ଯେଉଁ ଆନ୍ସର୍ କି ଯେବେ ଆସିଲା, ଆପଣଙ୍କର କଟ୍ ଅଫ୍ ଉପରେ ଗୋଟେ ଭିଡ଼ିଓ ବନାଇବା ଲାଗି ପିଲା ବହୁତ ଆପଣଙ୍କର କମେଣ୍ଟ କରିଥିଲେ। ସେଇ କମେଣ୍ଟ ଅନୁଯାୟୀ ମୁଁ ଆପଣଙ୍କର ପୋଲ୍ ଯେହେତୁ ମୁଁ ଆପଣଙ୍କର କରିଛି, ପୋଲ୍ଟା ଏଯାଏଁ ଆସିନି। ପୋଲ୍ ଆସିଲେ ମୁଁ ଆପଣଙ୍କୁ କଟ୍ ଅଫ୍ ଦେବି। ତଥାପି ମୁଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମୁଁ ଆପଣଙ୍କୁ କହୁଛି। ଏଇ ଭିଡ଼ିଓରେ ମୁଁ କଭର୍ କରିବି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ। ଆପଣଙ୍କର ବହୁତ ଏଠି ଯଦି କହିବା, ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଯିବ। ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ SCW, ଯେଉଁଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ତାର ଦେଖିବା ଆପଣଙ୍କର ଜେନେରାଲର କଟ୍ ଅଫ୍ କେତେ ଯିବ ଆଉ ଆପଣଙ୍କର OBC ଆଉ ଆପଣଙ୍କର SC ST, SC STର ତାର କଟ୍ ଅଫ୍ କେତେ ଯିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଆପଣଙ୍କର ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ଏକ୍ଜାମ୍ ଯାଇଥିଲା, ତାର କଟ୍ ଅଫ୍ ଆପଣଙ୍କର କେତେ ଯିବ, ଆସନ୍ତୁ ଦେଖିବା। ପ୍ରଥମରୁ ଯଦି ମୁଁ କହିଦେବି କି ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 23/12/2019। 2019ରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ ଆପଣଙ୍କର 16/8/2020ରେ ଥିଲା। 2020ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଲା। ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 15/9/2020। କିନ୍ତୁ ଯେଉଁ ଏକ୍ଜାମ୍ ହେଲା, ଯେଉଁ ଏକ୍ଜାମ୍ ପାଇଁ ଆପଣ ଯେଉଁ କରୋନା ପାଇଁ ଦେଖନ୍ତୁ, ଏଠି first date of main written examination ଆପଣ ଥରେ ଡିକ୍ଲେୟାର କରିଥିଲା 22ରୁ 24/11/2021। 2021ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବାର ଥିଲା, କିନ୍ତୁ ଯେହେତୁ କରୋନା ପାଇଁ ପୋଷ୍ଟପୋଣ୍ଡ କରାଗଲା। ପୁଣି ଆପଣଙ୍କର ଗୋଟେ ଡେଟ୍ ଧରାଗଲା ଆପଣଙ୍କର 10 ଟୁ 12/12/2021। ପୁଣି ଏ ଡେଟ୍ ବି ଆପଣଙ୍କର ପୋଷ୍ଟପୋଣ୍ଡ କରିଦିଆଗଲା। ନେକ୍ସଟ ଆପଣଙ୍କର ରହିଲା ଡେଟ୍ ଅଫ୍ ମେନ୍ ଏକ୍ଜାମିନେସନ୍। ଆପଣଙ୍କର ଏଇ ଯେଉଁ ଡେଟ୍ ଆପଣଙ୍କର ରହିଲା 21ରୁ 23, ଆପଣଙ୍କର ଯେଉଁ ଡେଟ୍ ଦିଆଗଲା, ଏ ଡେଟ୍ ବି ଆପଣଙ୍କର ପୋଷ୍ଟପୋଣ୍ଡ କରାଗଲା। ଆପଣଙ୍କର ତିନି ତିନି ଥର ଆପଣଙ୍କର ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋଣ୍ଡ ହେଇଛି। ଥରେ ଏଠି ପୋଷ୍ଟପୋଣ୍ଡ ହେଇଛି, ସେକେଣ୍ଡ ଥର, ପୁଣି ତୃତୀୟ ଥର, ତିନି ଥର ପୋଷ୍ଟପୋଣ୍ଡ ହେଇସାରିଲା ପରେ ଆପଣଙ୍କର ନ୍ୟୁ ଡେଟ୍ ଏଇ ଯେଉଁ ଆସିଲା ମେନ୍ ରିଟିନ୍ ଏକ୍ଜାମିନେସନ୍। ଯେହେତୁ ଆପଣଙ୍କର କରୋନା ଟିକେ ଟିକେ ଛାଡ଼ି ଯାଇଥିଲା, ଆଉ ବି କରୋନା ହେଉନଥିଲା ଓଡ଼ିଶାରେ, ତେଣୁକରି 8/11, ଏଇ 8/11 ଆପଣଙ୍କର ଫେବୃଆରୀ ମାସରେ 8/11 ଆପଣଙ୍କର ଏକ୍ଜାମ୍ଟି ଆପଣଙ୍କର ଦିଆଗଲା। ଯେଉଁ ଏକ୍ଜାମ୍ ଦିଆଗଲା ଆପଣଙ୍କର 11 ତାରିଖ ଥିଲା ଆପଣଙ୍କର ଲାଷ୍ଟ, ଯାହା ଯେଉଁମାନଙ୍କର ଥିଲା 11 ତାରିଖ ଆପଣଙ୍କର ଲାଷ୍ଟ ଥିଲା। ଆପଣଙ୍କର ଯେଉଁ ଆନ୍ସର୍ କି ଅବଜେକ୍ସନ୍ ଯେଉଁ ଆପଣଙ୍କର ଡେଟ୍ ଆସିଛି 16ରୁ 19 ତାରିଖ ଭିତରେ, ଯାହାର ଯାହା ଅବଜେକ୍ସନ୍ ଅଛି ସେ ଅବଜେକ୍ସନ୍ ଆପଣଙ୍କର କରିପାରିବେ। ଏଠି ଆପଣଙ୍କର ଏଜ୍ ଲିମିଟ୍ ଥିଲା ଆପଣଙ୍କର 21ରୁ 32 ବର୍ଷ ଥିଲା। ମିନିମମ୍ ଥିଲା ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଥିଲା ଆପଣଙ୍କର 32 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ଥିଲା +2 ସାଇନ୍ସ। ଯେଉଁମାନେ +2 ସାଇନ୍ସ ଆପଣ ଭୋକେସନାଲ୍ ଏଗ୍ରିକଲଚର ପାସ୍ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିଥିଲେ। ପୋଷ୍ଟ ନେମ୍ ଆପଣ ଟୋଟାଲ୍ ପୋଷ୍ଟ ଥିଲା ଆପଣଙ୍କର 201 ପୋଷ୍ଟ। ଆପଣଙ୍କର ତା ଭିତରୁ ଥିଲା ଆପଣଙ୍କର ମେନ୍ ଥିଲା ଆଉ ଆପଣଙ୍କର ଓମେନ୍ ମେନ୍ ଆପଣଙ୍କର ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ଥିଲା। ମୁଁ ଦେଖେଇବି ଆପଣଙ୍କର ପୋଷ୍ଟ କେତେ ଥିଲା। ଆପଣଙ୍କର ଚାଲାଣ ବି ଆପଣଙ୍କର 200 ଟଙ୍କା ଦିଆଯାଇଥିଲା। ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗଲା। ପୋଷ୍ଟ କଥା ଯଦି ଦେଖିବା, ଆପଣଙ୍କର ପୋଷ୍ଟ 201ଟି ପୋଷ୍ଟ ଥିଲା। 201 ଆପଣଙ୍କର ଯାହା ବି ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ବି ଥିଲା। ଆପଣଙ୍କର soil conservation extension worker only ଖାଲି +2 ସାଇନ୍ସ ପିଲା ହିଁ ଆପଣ ଆପ୍ଲାଏ କରୁଥିଲେ। ଏଇ ଯେଉଁ ପୋଷ୍ଟ କଥା ଯଦି ଦେଖିବା, ଆପଣଙ୍କର ପୋଷ୍ଟ URରେ ଆପଣଙ୍କର ମେଲ୍ର ଥିଲା ଆପଣଙ୍କର 93ଟା ପୋଷ୍ଟ, ଓମେନ୍ର ଥିଲା ଆପଣଙ୍କର 32ଟା ପୋଷ୍ଟ। ଏସ୍ସିର ଯଦି କଥା କହିବା, ଏସ୍ସିର ଆପଣଙ୍କର 31ଟା ପୋଷ୍ଟ ଥିଲା ମେଲ୍ ଫିମେଲ୍, ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଥିଲା 11ଟି ପୋଷ୍ଟ। ଏସ୍ଟିର ଆପଣଙ୍କର ଥିଲା 41ଟା ପୋଷ୍ଟ ଥିଲା ମେଲ୍ ପିଲାଙ୍କ ପାଇଁ, ଫିମେଲ୍ ପାଇଁ ଆପଣ ଥିଲା 11ଟି ପୋଷ୍ଟ। SEBC ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, SEBCର ଆପଣଙ୍କର ମେଲ୍ ପାଇଁ ଥିଲା 36ଟା ପୋଷ୍ଟ ଆଉ ଓମେନ୍ ପାଇଁ ଥିଲା 6ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 201ଟି ପୋଷ୍ଟ ବାହାରିଥିଲା। ଯେଉଁ 201 ପୋଷ୍ଟ ଆପଣଙ୍କର ଥିଲା, ଏଥିରେ ବି ଆପଣଙ୍କର PW candidate ପାଇଁ ଆପଣଙ୍କର ବି ପୋଷ୍ଟ ଅଛି ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ଆପଣଙ୍କର ସ୍ପୋର୍ଟ ପୋଷ୍ଟ ଅଛି ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଆପଣଙ୍କର ପୋଷ୍ଟ ଅଛି। ଏଠି ଆପଣଙ୍କର ଆହୁରି ତିନିଟା ଆପଣଙ୍କର ରିଜର୍ଭ କୋଟା ବି ଆପଣଙ୍କର ଏଠି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଏଠି ମେଲ୍ ଆଉ ଫିମେଲ୍, ମେଲ୍ ଫିମେଲ୍ ଯେହେତୁ ଆପଣଙ୍କର କାଟାଗୋରୀ ୱାଇଜ୍ କରିଛି, ଆପଣଙ୍କର ଯେଉଁ ବି ଆପଣଙ୍କର କଟଅଫ୍ ଆପଣଙ୍କର ଏଠି ଆପଣଙ୍କର ପୋଷ୍ଟ ଜମା 201ଟା ଥିଲାବେଳେ ଆପଣଙ୍କର ପିଲା ବହୁତ ସାରା ପିଲା ଏଟାକୁ ଆପ୍ଲାଏ କରିଥିଲେ। ଯେହେତୁ ଏଇଟା +2 ସାଇନ୍ସ ପିଲା ମାଗିଥିଲା, ସିନା ଆର୍ଟ୍ସ ପିଲା ଆପଣଙ୍କର ଆପ୍ଲାଏ କରିନଥିଲେ, କିନ୍ତୁ +2 ସାଇନ୍ସ ପିଲା ପ୍ରାୟ ମେଜରିଟି ପିଲା ଆପ୍ଲାଏ କରିଥିଲେ। ପୋଷ୍ଟ ଆପଣଙ୍କର କମ୍ ହେଲା ବେଳକୁ ଆପଣଙ୍କର ପିଲା ସଂଖ୍ୟା ବହୁତ ଆପଣଙ୍କର ଏଠି ଏକ୍ଜାମ୍ ଦେଇଥିଲେ। ଆପଣଙ୍କର ଯେଉଁ ଏଠି ସିଲେକ୍ସନ୍ ପ୍ରୋସିଜର ଦେଖିବା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଥିଲା। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ବୋଲି କୁହାଯାଇଥିଲା। ରିଟିନ୍ ଆପଣ ଏଠି ଗୋଟିଏ ରିଟିନ୍ ଯଦି ଆପଣ ପାସ୍ କରୁଛନ୍ତି, ତା ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ଆପଣଙ୍କ ଜଏନିଂ ଲେଟର୍ ଆପଣଙ୍କୁ ଦିଆଯିବ।
ଯଦି ଆପଣ ରିଟିନ୍ ଏକ୍ଜାମିନେସନ୍ ଆପଣ ଭଲ କରୁଛନ୍ତି, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି ଠିକ୍ ଅଛି, ତାହେଲେ ଆପଣ ଜଏନିଂ ପାଇବା ସୁନିଶ୍ଚିତ। ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆପଣ ହେଇଥିଲା, ଯଦି ରିଟିନ୍ ଏକ୍ଜାମିନେସନ୍ କଥା ଦେଖିବା, ଆପଣଙ୍କର କୋଶ୍ଚିନ୍ କଥା ଯଦି କହିବା, ଆପଣଙ୍କର କୋଶ୍ଚିନ୍ ଯେଉଁ ପଡ଼ିଥିଲା, ଆପଣଙ୍କର କୋଶ୍ଚିନ୍ କଥା ଯଦି କହିବା, କୋଶ୍ଚିନ୍ ଆପଣ ଥିଲା ପେପର ୱାନ୍ ଥିଲା ଆଉ ପେପର ଟୁ ଥିଲା। ପେପର ୱାନ୍ରେ ଆପଣଙ୍କର ଥିଲା ଦେଢ଼ ଘଣ୍ଟା ଟାଇମ୍ ଦିଆଯାଇଥିଲା। ଯେଉଁ ଦେଢ଼ ଘଣ୍ଟା ଟାଇମ୍ ଦିଆଯାଇଥିଲା, ଏଠି ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଥିଲା ଆପଣଙ୍କର 50 ମାର୍କ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଥିଲା 25 ମାର୍କ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିଲା ଆପଣଙ୍କର 25ଟା କୋଶ୍ଚିନ୍ 25 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହୋଇଥିଲା ପେପର ୱାନ୍। ଯେଉଁ ପେପର ୱାନ୍ କଥା ଯଦି ଆପଣଙ୍କର କହିବା, ପେପର ୱାନ୍ରେ ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍ ଥିଲା ଆପଣଙ୍କର ଟିକେ ସହଜ ଥିଲା। ଇଂଲିଶ ଲାଙ୍ଗୁଏଜ୍ କଥା ଯଦି କହିବା, ଇଂଲିଶ ବି ଆପଣଙ୍କର ମଡରେଟ୍ରୁ ଆପଣଙ୍କର ଇଜି ଆସିଥିଲା, ମଡରେଟ୍ରୁ ଆପଣଙ୍କର ଇଜି ଆସିଥିଲା। ଓଡ଼ିଆ ଲାଙ୍ଗୁଏଜ୍ କଥା ଯଦି କହିବା, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଇଜି ଥିଲା। ଓଡ଼ିଆ ଲାଙ୍ଗୁଏଜ୍ ଏତେ ବି ଆପଣଙ୍କର କଷ୍ଟ ଆସିନଥିଲା। ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ 25ଟା କୋଶ୍ଚିନ୍ ଆପଣଙ୍କର ଆସିଥିଲା, ଟିକେ ସହଜ ଥିଲା। ଇଏ ଆପଣଙ୍କର ଯେଉଁ 100ଟା କୋଶ୍ଚିନ୍ ଥିଲା ଯଦି କହିବା, ସେଇ ଯେଉଁ 100ଟା କୋଶ୍ଚିନ୍ ଆପଣ ଥିଲା, ମଡରେଟ୍ରୁ ଟିକେ ଆପଣଙ୍କର ଇଜି ଥିଲା। ଇଏ ଗଲା ଆପଣଙ୍କର ପେପର ୱାନ୍ ପାଇଁ। ପେପର ଟୁ କଥା ଯଦି କହିବା, ପେପର ଟୁରେ ଏଇ ଯେଉଁ ଆପଣଙ୍କର ରହୁଛି, ପେପର ଟୁରେ ଯେଉଁ ଟେକ୍ନିକାଲ ପେପର ରହୁଛି, ଟେକ୍ନିକାଲ ପେପର ଆପଣଙ୍କର ପେପର ୱାନ୍ ପାର୍ଟ ୱାନ୍ରେ ଯେଉଁ ଆପଣଙ୍କର ରହୁଛି, ପାର୍ଟ ୱାନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ arithmetic, algebra, geometry, mensuration, trigonometry and statistics। ଆକୁ ଯଦି କହିବା, ଯେହେତୁ ଆପଣଙ୍କର ପ୍ଲସ୍ ଟୁ ସାଇନ୍ସ ପିଲା, ପ୍ଲସ୍ ଟୁ ସାଇନ୍ସ ପିଲାଙ୍କର ଆପଣଙ୍କର ନିହାତି ମ୍ୟାଥମେଟିକ୍ସ ଆପଣଙ୍କର ପୁରା ଭଲ ହେଉଥିବ। କାରଣ ଆର୍ଟ୍ସ ପିଲା ଯେହେତୁ ଆପଣଙ୍କର ମ୍ୟାଥମେଟିକ୍ସରେ ଯଦି ଆପଣଙ୍କର ଟିକେ ୱିକ୍ ଥିବେ, କିନ୍ତୁ ସାଇନ୍ସ ପିଲା କେବେ ବି ମ୍ୟାଥମେଟିକ୍ସରେ ଆପଣଙ୍କର ୱିକ୍ ନଥିବେ। ମ୍ୟାଥମେଟିକ୍ସ ଆପଣଙ୍କର ଏ ଯେଉଁ ପଡ଼ିଥିଲା, ନିହାତି ଆପଣ ଯେହେତୁ ସାଇନ୍ସ ପିଲା, ନିହାତି 50ଟା କୋଶ୍ଚିନ୍ରୁ ବହୁତ ସାରା ପିଲା ଆପଣଙ୍କର 45, 48, 49 ବି ଆଟେମ୍ପ୍ଟ କରିଛନ୍ତି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସବୁ ଠିକ୍ ଅଛି। ଇଏ ଯେଉଁ ମ୍ୟାଥମେଟିକ୍ସ ଥିଲା ଆପଣଙ୍କର ଟିକେ ଇଜି ଥିଲା। ଯେହେତୁ ପ୍ଲସ୍ ଟୁ ସାଇନ୍ସ ପିଲା, ମ୍ୟାଥମେଟିକ୍ସ ନିହାତି ଟିକେ ତାଙ୍କୁ ଇଜି ଲାଗିବ। 50ଟା କୋଶ୍ଚିନ୍ ଆପଣ ଯେଉଁ ପଡ଼ିଥିଲା, 50ଟାରୁ ପିଲା ବି ଆପଣଙ୍କର 49, 50 ବି ଆଟେମ୍ପ୍ଟ କରିଛନ୍ତି, ଯାହାକି ଆପଣଙ୍କର ଠିକ୍ ରହିଛି ସବୁ। ଆପଣଙ୍କର ପାର୍ଟ ଟୁରେ ଯେଉଁ ଦେଖିବା, ଆପଣଙ୍କର ଜେନେରାଲ ସାଇନ୍ସ ଥିଲା, ଏଇ ଯେଉଁ ଆପଣଙ୍କର ଫିଜିକ୍ସ ଥିଲା କି ଫିଜିକ୍ସ 20 ମାର୍କ, କେମିଷ୍ଟ୍ରି 20 ମାର୍କ, ବାୟୋଲୋଜି ଆପଣଙ୍କର ଯେଉଁ 20 ମାର୍କ, ଆଉ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର ଇଏ ଯେଉଁ ଥିଲା ଆପଣଙ୍କର 10 ମାର୍କ ଥିଲା। ଟୋଟାଲି ଆପଣଙ୍କର 120। ସିଏ ଆପଣଙ୍କର ପେପର ୱାନ୍ ଆପଣଙ୍କର 100ଟା କୋଶ୍ଚିନ୍ ଥିଲା ଆଉ ପେପର ଟୁରେ ଆପଣଙ୍କର 120ଟା କୋଶ୍ଚିନ୍ ଥିଲା। ଟୋଟାଲି ଆପଣଙ୍କର 220 ମାର୍କ, 220 ମାର୍କ ଆପଣଙ୍କର କୋଶ୍ଚିନ୍ ଥିଲା। ଯେଉଁ 220 ମାର୍କ ଆପଣଙ୍କର ଏକ୍ଜାମ୍ ଦେଇଥିଲେ ଆପଣ 3 ଘଣ୍ଟା, ସିଏ ହେଲା ଆପଣଙ୍କର ଦେଢ଼ ଘଣ୍ଟା, ଇଏ ହେଲା ଦେଢ଼ ଘଣ୍ଟା, ଆପଣ 3 ଘଣ୍ଟା ଏକ୍ଜାମ୍ ଦେଇଥିଲେ। ଯେଉଁ 3 ଘଣ୍ଟା ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କଥା ଯଦି କହିବା, ଆପଣଙ୍କର ଇଏ ଟିକେ ହାର୍ଡ଼ ଥିଲା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କ୍ରପ୍ ପ୍ରଡକ୍ସନ୍ ଯଦି କହିବା, ଆପଣଙ୍କର ଇଏ ଟିକେ ଆପଣଙ୍କର ମଡରେଟ୍ରୁ ଆପଣଙ୍କର ଇଜି ଥିଲା। ଆପଣଙ୍କର ମଡରେଟ୍ ନିହାତି ଆପଣଙ୍କର ମଡରେଟ୍ରୁ ଟିକେ ଇଜି ଥିଲା। ଇଏ ଆପଣଙ୍କର ଟୋଟାଲି ଇଜି କୋଶ୍ଚିନ୍ ଆପଣ ନଥିଲା। ଇଏ କରିବା ଲାଗି ପିଲାଙ୍କୁ ଆପଣ ଟିକେ ଅସୁବିଧା ସମ୍ମୁଖୀନ ବହୁତ ହେଇଥିଲେ। ତେଣୁକରି ଯଦି ଆମେ ନେଗେଟିଭ୍ ମାର୍କ କଥା ଯଦି ଦେଖିବା, ଆପଣଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ଅଛି। 0.25, ଯଦି ଆପଣ ଚାରିଟା ଆପଣଙ୍କର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର ମାଇନସ୍ କରିଦିଆଯିବ। ଯେହେତୁ ଆପଣ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ଆପଣଙ୍କର ଅଛି, ତେଣୁକରି ଯେଉଁ ପିଲା ବି ଆପଣଙ୍କର ଭଲସେ କରିଛନ୍ତି, ଯେଉଁ ପିଲାମାନେ କରିଛନ୍ତି, ଆଉ କିଛି ପିଲା ଆପଣଙ୍କର ଅଛନ୍ତି ଗେସ୍ ବି ମାରିଛନ୍ତି। ଯେଉଁ ଆପଣଙ୍କର ଗେସ୍ ମାରିଲେ ଆପଣଙ୍କର ଯଦି 0.5 ମାର୍କ ଆପଣ ଯଦି ଆପଣଙ୍କର କଟଅଫ୍, ଯେହେତୁ ଆପଣଙ୍କର ଏଇଟା ଗୋଟିଏ ରିଟିନ୍ରେ ଏକ୍ଜାମିନେସନ୍ରେ ଆପଣଙ୍କର କ୍ୱାଲିଫାଏ କରୁଛନ୍ତି, ଯଦି 0.5 ମାର୍କ ବି ଆପଣଙ୍କର କମ୍ ରହୁଛି, ତାହେଲେ ଆପଣଙ୍କର ଚାକିରିରୁ ବଞ୍ଚିତ ହେବେ। ତେଣୁକରି ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, କେବେ ହେଲେ ଗେସ୍ ମାରିକି ଆସିବେନି। ଆପଣଙ୍କର ଯେତିକି ଆପଣଙ୍କର ଆସୁଛି ସେତିକି ହିଁ ଆପଣଙ୍କର କରିକି ଆସିବେ, କିନ୍ତୁ ଗେସ୍ କେବେ ବି ମାରିବ ନାହିଁ। କାରଣ 0.5ରେ ବି ଆପଣଙ୍କର ହଜାର ହଜାର ପିଲା କଟି ଯାଉଛନ୍ତି। ତେଣୁକରି ଗେସ୍ ମାରିବା ଆପଣଙ୍କ ପକ୍ଷେ ଆପଣଙ୍କର ଠିକ୍ ନୁହଁ। ତାପରେ ଯଦି ଦେଖିବା କ୍ୟାଣ୍ଡିଡେଟ୍ କଥା, କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ କୁହାଯାଇଛି, କ୍ୟାଣ୍ଡିଡେଟ୍ ଆପଣଙ୍କର 0.25 ମାର୍କ ଆପଣ ଯଦି ଟୁ ଟାଇମ୍ସ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଏଠି ତୁମକୁ ଲେଖା ହେଇଛି କ୍ୟାଣ୍ଡିଡେଟ୍ ଆପଣ two times of the vacancy। ଆପଣଙ୍କର ଇଏ ଯେଉଁ 201ଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି, 201ଟା ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ଟୁ ଟାଇମ୍ସ କହିଲେ ଆର ଦୁଇ ଗୁଣା, ଦୁଇ ଗୁଣା କହିଲେ ଆପଣଙ୍କର 402 ପିଲାଙ୍କୁ ହିଁ ସିଏ ଡକେଇବ। 402, 402 ପିଲା ଯଦି ଆପଣଙ୍କର ଡକେଇବ, ଆପଣଙ୍କର ପିଲା ନିହାତି ଆପଣଙ୍କର ଏକ୍ଜାମ୍ ଦେଇଥିବେ 10,000 ପାଖାପାଖି କି ଆପଣଙ୍କର 20,000 ପାଖାପାଖି ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଯଦି ଆପଣଙ୍କର 20,000 ପିଲା ଏକ୍ଜାମ୍ ଦେଇଛନ୍ତି କି 10,000 ପିଲା ଏକ୍ଜାମ୍ ଦେଇଛନ୍ତି, 401 ମାନେ ଆପଣଙ୍କର କଟ୍ ଅଫ୍ କେମିତି ଯିବ ଆପଣ ଜାଣୁଥିବେ। 401 ପିଲା ଆପଣଙ୍କର ଡକେଇବ। 401 ପିଲା ଯେଉଁ ଡକେଇବ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସେଇ ଯେଉଁ 401 ପିଲାଙ୍କର ହେବ, ସେଥିରୁ ଆପଣଙ୍କର 200 ପିଲା ଆପଣଙ୍କର କଟିଯିବେ ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ ଯେଉଁ 200 ପିଲାକୁ ସେମାନେ କ'ଣ କରିବେ? ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ଯଦି କଟ୍ ଅଫ୍ କଥା କହିବା, ଆପଣଙ୍କର କଟ୍ ଅଫ୍ ଦେଖିବା, ଆପଣଙ୍କର କଟ୍ ଅଫ୍ କଥା ଯଦି ଦେଖିବା, ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ଯଦି ମୁଁ କହିବି, ୟୁଆର୍ କ୍ୟାଣ୍ଡିଡେଟ୍ ନିହାତି ଆପଣଙ୍କର 160 ପ୍ଲସ୍ ଯିବ। କାରଣ ଯେହେତୁ ଆପଣଙ୍କର 160 ପ୍ଲସ୍ କ'ଣ ପାଇଁ କୁହାହେଉଛି, ଆପଣଙ୍କର ପୋଷ୍ଟ ଏଠି ବହୁତ କମ୍ ଅଛି। ଆପଣଙ୍କର ପୋଷ୍ଟ 201କୁ ଆପଣଙ୍କର ଟୁ ଟାଇମ୍ସ ଆପଣ ଯଦି ପିଲା ନେଉଛନ୍ତି, ଆପଣ 402 ପିଲା ଆପଣଙ୍କର ଯିବେ। ଯେଉଁ 402 ପିଲା ଯିବେ, ସେମାନେ ନିହାତି ସ୍କୋର ଆପଣଙ୍କର 160 ପ୍ଲସ୍ ଯେଉଁମାନେ କରିଛନ୍ତି, ସେଇମାନଙ୍କୁ ହିଁ ଆପଣ ଡକାଯିବ। କାରଣ ଏଠି ଆପଣଙ୍କର ସିଙ୍ଗିଲ୍ ରିଟିନ୍ ଅଛି। ସିଙ୍ଗିଲ୍ ରିଟିନ୍ ଯେହେତୁ ଅଛି, ଏଠି ଆପଣଙ୍କର କଟଅଫ୍ ନିହାତି ଅଧିକ ଯିବ। ଏଠି ଆପଣ ଯଦି ଆଉ ଗୋଟେ ରିଟିନ୍ ଥାନ୍ତା, ତାହେଲେ ଆପଣଙ୍କର କଟଅଫ୍ କମିଯାଇ ପାରିଥାନ୍ତା। ଯେହେତୁ ତାପରେ ପୁଣି ଫାଷ୍ଟ କୋଶ୍ଚିନ୍ ଫାଷ୍ଟ ରହୁଛି ଆପଣଙ୍କର ସିଙ୍ଗିଲ୍ ରିଟିନ୍, ସେକେଣ୍ଡ ଆପଣଙ୍କର ରହୁଛି ପିଲା ଏଠି ଆପଣଙ୍କର ଯେଉଁ ଡକେଇବ, ପିଲା ଏଠି ବହୁତ ଡକେଇବ। ଆପଣଙ୍କର 1:2, ମାନେ ଆପଣ 200 ପୋଷ୍ଟକୁ ଆପଣ 400 ପିଲା ଡକେଇବ। ନିହାତି ଏଠି କଟଅଫ୍ ଆପଣଙ୍କର ଅଧିକ ଯିବାର ଚାନ୍ସ ବହୁତ ଅଛି। ୟୁଆର୍ କ୍ୟାଣ୍ଡିଡେଟ୍ ଯଦି କଥା କହିବା, ତାହେଲେ ୟୁଆର୍ କ୍ୟାଣ୍ଡିଡେଟ୍ ଆପଣଙ୍କର 160 ପ୍ଲସ୍ ଆପଣଙ୍କର ଯିବ, ଏଇଟା ଆପଣଙ୍କର ସିଓର। ତାପରେ ନେକ୍ସଟ ଯଦି SEBC କଥା ଯଦି କହିବା, SEBCରେ ଆପଣଙ୍କର କଟଅଫ୍ ଯଦି କହିବା, SEBCରେ ଆପଣଙ୍କର 150 ପ୍ଲସ୍ ଯିବ। 150 ପ୍ଲସ୍ ନିହାତି ଆପଣଙ୍କର ଯିବ SEBC quota, କାରଣ SEBCରେ ଆପଣଙ୍କର ପୋଷ୍ଟ ବହୁତ କମ୍ ଅଛି। ୟୁଆର୍ରେ ତ ପୋଷ୍ଟ ଆପଣଙ୍କର ଯାହା ଟିକେ ଅଛି, SEBCରେ ପୋଷ୍ଟ ଆପଣଙ୍କର ବହୁତ କମ୍ ଅଛି। SC କଥା ଯଦି କହିବା, SC ଆପଣଙ୍କର ଯେଉଁମାନେ 140 ପ୍ଲସ୍ ରଖିଛନ୍ତି, 140 ପ୍ଲସ୍ ଆପଣଙ୍କର 130ରୁ 140 ଯଦି SC ଜଣେ ରଖିଛି, 130ରୁ 140, ସେମାନେ ସେ କ୍ୱାଲିଫାଏ କରିବା ଚାନ୍ସ ଏଠି ବହୁତ ଅଛି। ST କଥା ଯଦି କହିବା, ଆପଣଙ୍କର 120ରୁ ଯଦି 130 ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଏ କରିବାର ଚାନ୍ସ ଆପଣଙ୍କର ବହୁତ। ଯେହେତୁ ଏଠି ଅଧିକ କଟଅଫ୍ କାହିଁ ଯିବ ନା, କଟଅଫ୍ ଆପଣଙ୍କର ଅଧିକ ଯିବାର ଚାନ୍ସ କ'ଣ ପାଇଁ ରହୁଛି ନା, ଯେହେତୁ ଆପଣଙ୍କର ଏଠି ପୋଷ୍ଟ କମ୍ ରହିଛି, ପୋଷ୍ଟ କମ୍ ରହୁଛି, ତେଣୁକରି କଟଅଫ୍ ଆପଣଙ୍କର ଅଧିକ ଯିବାର ଚାନ୍ସ ଅଛି। ତଥାପି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେବି, ପୋଲ୍ ମୁଁ କରିଛି। ପୋଲ୍ ଭିଡ଼ିଓ ଯେତେବେଳେ ଆସିବ, ଆପଣ ଜାଣିବେ ଯେ କଟଅଫ୍ ମୁଁ କହିବ ଯେ ଆପଣଙ୍କର ଏତିକି ଯିବ ବୋଲିକି। ଏଇଟା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଯେହେତୁ ମୁଁ କରିଛି, ପୋଲ୍ ଭିଡ଼ିଓ ଆସିନି। ପୋଲ୍ ଆସିଲେ ମୁଁ ନିହାତି ଆପଣଙ୍କୁ ପୋଲ୍ ଭିଡ଼ିଓରେ ଦେଖେଇବି ଆପଣଙ୍କର କଟଅଫ୍, ରିଅଲ୍ କଟଅଫ୍ ଆପଣଙ୍କର କେତେ ଯିବାର ଚାନ୍ସ ଅଛି। ଭୋଟ୍ ଦେଉଛନ୍ତି ପିଲା, ଭୋଟ୍ ଦେଇସାରିଲା ପରେ ମୁଁ ଆପଣଙ୍କୁ ପୋଲ୍ ଭିଡ଼ିଓ ମୁଁ ଆଣିଲେ ଆପଣଙ୍କୁ ମୁଁ ଜଣେଇବି। ଯଦି ଚ୍ୟାନେଲଟି ଭଲ ଲାଗିଥାଏ ବା ଆଗକୁ ଏମିତି ଯଦି କଟଅଫ୍ ବିଷୟରେ ବା ଏକ୍ଜାମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। Thank you.